ଓମ୍ ଶାନ୍ତି। 23 ଜୁଲାଇ 2024। ବାବାଙ୍କର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନଙ୍କୁ ଯଥା ସମୟରେ ନିଜର ଘରକୁ ଫେରିଯିବାକୁ ହେବ। ସେଥିପାଇଁ ବାବାଙ୍କୁ ମନେ ପକାଇବାର ସମୟକୁ ବଢ଼ାଇ ଚାଲ। ଏହି ଦୁଃଖଧାମକୁ ଭୁଲି ଶାନ୍ତିଧାମ ଏବଂ ସୁଖଧାମକୁ ମନେ ପକାଅ। ପ୍ରଶ୍ନ: କେଉଁ ଏକ ବିଶେଷ ଗୂଢ଼ ରହସ୍ୟ ତୁମେ ଲୋକମାନଙ୍କୁ ଶୁଣାଇଲେ ସେମାନଙ୍କ ବୁଦ୍ଧିରେ ହଲଚଲ ସୃଷ୍ଟି ହେବ? ଉତ୍ତର: ସେମାନଙ୍କୁ ଶୁଣାଅ ଯେ ଆତ୍ମା ଏତେ ଛୋଟ ବିନ୍ଦୁ ହେଲେ ମଧ୍ୟ ସେଥିରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି, ଯାହା ଆତ୍ମା ଅଭିନୟ କରିଚାଲିଛି, କେବେ ହେଲେ ଥକି ଯାଉନାହିଁ। ଏଥିରୁ ମୋକ୍ଷ କାହାକୁ ମିଳିପାରିବ ନାହିଁ। ମନୁଷ୍ୟମାନେ ତ ଅତ୍ୟଧିକ ଦୁଃଖକୁ ଦେଖି କହୁଛନ୍ତି, ଏଥିରୁ ମୋକ୍ଷ ମିଳିଗଲେ ଭଲ ହୁଅନ୍ତା। କିନ୍ତୁ ଅବିନାଶୀ ଆତ୍ମା ପାର୍ଟ ନ କରି ରହିପାରିବ ନାହିଁ। ଏହି କଥାକୁ ଶୁଣି ସେମାନଙ୍କ ଭିତରେ ହଲଚଲ ସୃଷ୍ଟି ହେବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନଙ୍କୁ ବାବା ବୁଝାଉଛନ୍ତି। ଏଠାରେ ତ ଆତ୍ମିକ ସନ୍ତାନମାନେ ଅଛନ୍ତି। ବାବା ପ୍ରତ୍ୟେକ ଦିନ ବୁଝାଉଛନ୍ତି, ବାସ୍ତବରେ ଏହି ଦୁନିଆରେ ଗରିବମାନେ କେତେ ଦୁଃଖୀ। ବନ୍ୟା ଆଦି ହେଲେ ଗରିବମାନେ ଦୁଃଖୀ ହୋଇଥାନ୍ତି। ତାଙ୍କର ଆସବାବପତ୍ରର ଅବସ୍ଥା କ'ଣ ହୋଇଥାଏ? ତେଣୁ ଦୁଃଖ ତ ହୋଇଥାଏ, ଅସରନ୍ତି ଦୁଃଖ ହୋଇଥାଏ। ସାହୁକାରମାନେ ସୁଖୀ, କିନ୍ତୁ ଏହା ଅଳ୍ପ କ୍ଷଣ ପାଇଁ। ସାହୁକାରମାନେ ମଧ୍ୟ ରୋଗରେ ପଡ଼ୁଛନ୍ତି, ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଜି ଅମୁକର ମୃତ୍ୟୁ ହେଲା, ଆଜି ଏହା ହେଲା, ଆଜି ପ୍ରେସିଡେଣ୍ଟ ଅଛନ୍ତି, କାଲି ପୁଣି ଗଳି ଛାଡ଼ିବାକୁ ପଡ଼ୁଛି, ଘେରାଉ କରି ତାଙ୍କୁ ତଡ଼ି ଦେଉଛନ୍ତି। ତେବେ ଏହା ମଧ୍ୟ ଦୁଃଖ ଅଟେ। ବାବା କହୁଛନ୍ତି, ଦୁଃଖର ତାଲିକା ମଧ୍ୟ ବାହାର କର। ଏହି ଦୁଃଖଧାମରେ କି କି ପ୍ରକାରର ଦୁଃଖ ଅଛି? ତୁମେମାନେ ସୁଖଧାମକୁ ମଧ୍ୟ ଜାଣିଛ। ଦୁନିଆର ମନୁଷ୍ୟମାନେ କିଛି ବି ଜାଣିନାହାନ୍ତି। ସେମାନେ ଦୁଃଖଧାମ ସୁଖଧାମର ତୁଳନା କରିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ସବୁ କିଛି ଜାଣିଛ। ଏକଥା ସମସ୍ତେ ମାନିବେ ଯେ ବାସ୍ତବରେ ଏମାନେ ସତ୍ୟ କହୁଛନ୍ତି। ଏଠାରେ ଯାହାଙ୍କ ପାଖରେ ବଡ଼ ବଡ଼ ଘର ଅଛି, ଉଡ଼ାଜାହାଜ ଆଦି ଅଛି, ସେମାନେ ଭାବୁଛନ୍ତି କଳିଯୁଗ ଆହୁରି 40,000 ବର୍ଷ ଚାଲିବ, ପରେ ସତ୍ୟଯୁଗ ଆସିବ। ତେବେ ଏମାନେ ଘୋର ଅନ୍ଧକାର ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ ଜ୍ଞାନ ଦେବାକୁ ହେବ। ଆଉ ବାକି ଅଳ୍ପ ସମୟ ଅଛି। ସେମାନେ ଲକ୍ଷ ଲକ୍ଷ ବର୍ଷ କହୁଛନ୍ତି, କିନ୍ତୁ ତୁମେ 5000 ବର୍ଷ ବୋଲି ପ୍ରମାଣ ଦେଇ କହୁଛ। 5000 ବର୍ଷ ପରେ ପୁଣି ଏହି ସୃଷ୍ଟି ରୂପୀ ଚକ୍ରର ପୁନରାବୃତ୍ତି ହୋଇଥାଏ। ଦୁଃଖଧାମରେ ରୋଗ ଆଦି ସବୁ ହେଉଛି। ତୁମେ ଅଳ୍ପ କିଛି ମୁଖ୍ୟ କଥା ଲେଖିଦିଅ। ସ୍ୱର୍ଗରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ବାବା ବୁଝାଉଛନ୍ତି, ଏବେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ। ବର୍ତ୍ତମାନ ସେହି ଗୀତାର ଅଧ୍ୟାୟ ଚାଲିଛି। ତେବେ ନିଶ୍ଚିତ ଭାବରେ ଏହି ସଙ୍ଗମ ଯୁଗରେ ହିଁ ସତ୍ୟଯୁଗର ସ୍ଥାପନା ହେବ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରୁଛି। ତେବେ ସେ ନିଶ୍ଚିନ୍ତ ସତ୍ୟଯୁଗରେ କରାଇବେ। ବାବା ଭଲ ଭାବରେ ବୁଝାଉଛନ୍ତି, ଏବେ ଆମେ ସୁଖଧାମକୁ ଯାଉଛୁ, ବାବା ହିଁ ନେଉଯାଉଛନ୍ତି। ଯିଏ ବାବାଙ୍କୁ ନିରନ୍ତର ମନେ ପକାଉଛନ୍ତି, ସିଏ ଉଚ୍ଚ ପଦ ପାଇବେ। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ତେଣୁ ତୁମେ ଯୋଗର ତୀବ୍ରତାକୁ ବଢ଼ାଅ। କୁମ୍ଭମେଳାକୁ ମଧ୍ୟ ଠିକ୍ ସମୟରେ ଯିବାକୁ ପଡ଼ିଥାଏ। ତୁମକୁ ମଧ୍ୟ ଠିକ୍ ସମୟରେ ଯିବାର ଅଛି। ଏପରି ନୁହେଁ ଯେ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ନା, ଜଲ୍ଦି କରିବା ଆମ ହାତରେ ନାହିଁ। ଏହା ତ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ସମସ୍ତ ମହିମା ଡ୍ରାମାର ରହିଛି। ଏଠାରେ କେତେ ଦୁଃଖଦାୟୀ ଜୀବଜନ୍ତୁ ଅଛନ୍ତି। ସତ୍ୟଯୁଗରେ ଏମାନେ ରହିବେ ନାହିଁ। ତେଣୁ ମନରେ ବିଚାର ଆସିବା ଦରକାର, ସେଠାରେ ଏହିସବୁ ଜିନିଷ ରହିବ।
ସତ୍ୟଯୁଗର କଥା ତ ମନେ ପଡ଼ୁଛି। ବାବା ହିଁ ସତ୍ୟଯୁଗର ସ୍ଥାପନା କରୁଛନ୍ତି। ଅନ୍ତିମ ସମୟରେ ସଂକ୍ଷେପରେ ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଯିବ। ଯେପରି ବୀଜ କେତେ ଛୋଟ, ବୃକ୍ଷ କେତେ ବଡ଼ ହୋଇଥାଏ, ତାହା ଜଡ଼, ଇଏ ଚୈତନ୍ୟ ବୀଜ। ଏହାଙ୍କ ବିଷୟରେ କେହି ଜାଣିନାହାନ୍ତି। ସେମାନେ କଳ୍ପର ଆୟୁଷକୁ ଲମ୍ବା ଚଉଡ଼ା କରିଦେଇଛନ୍ତି। ଭାରତ ହିଁ ଅଧିକ ସୁଖ ଏବଂ ଅଧିକ ଦୁଃଖ ପାଉଛି। ରୋଗ ଆଦି ମଧ୍ୟ ଭାରତରେ ଅଧିକ ହେଉଛି। ଏଠାରେ ମଶା ମାଛି ସଦୃଶ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, କାହିଁକିନା ଏଠାରେ ଆୟୁଷ କମ୍। ଏଠାକାର ଝାଡ଼ୁଦାର ଅର୍ଥାତ୍ ମେହେନ୍ତର ଏବଂ ବିଦେଶର ମେହେନ୍ତରମାନଙ୍କ ମଧ୍ୟରେ କେତେ ଅନ୍ତର ରହିଛି। ସମସ୍ତ ନୂଆ ନୂଆ ଉଦ୍ଭାବନ ବିଦେଶରୁ ହିଁ ଏଠାକୁ ଆସୁଛି। ସତ୍ୟଯୁଗର ନାମ ହିଁ ହେଉଛି ସ୍ୱର୍ଗ। ସେଠାରେ ସବୁ ଜିନିଷ ସତ୍ୱ ପ୍ରଧାନ ହେବ। ତୁମକୁ ସେ ସବୁର ସାକ୍ଷାତକାର ମଧ୍ୟ ହେବ। ବର୍ତ୍ତମାନ ଏହା ସଙ୍ଗମ ଯୁଗ, ଯେତେବେଳେ କି ବାବା ବସି ବୁଝାଉଛନ୍ତି। ଏହିଭଳି ବୁଝାଉଥିବେ ଏବଂ ନୂଆ ନୂଆ କଥା ଶୁଣାଉଥିବେ। ବାବା କହୁଛନ୍ତି, ମୁଁ ତୁମକୁ ଦିନକୁ ଦିନ ଗୁହ୍ୟ ଗୁହ୍ୟ ରହସ୍ୟ ସବୁ ଶୁଣାଉଛି। ଆଗରୁ କ'ଣ ଜଣାଥିଲା ଯେ ବାବା ଏଭଳି ବିନ୍ଦୁ ସ୍ୱରୂପ ଏବଂ ତାଙ୍କ ଭିତରେ ସୃଷ୍ଟିକୁ ପରିବର୍ତ୍ତନ କରିବାର ଅବିନାଶୀ ପାର୍ଟ ଭରି ହୋଇ ରହିଛି? ତୁମେମାନେ ମଧ୍ୟ ଅଭିନୟ କରିଆସୁଛ। ଯଦି ତୁମେ ଏକଥା କାହାକୁ କହିବ, ତେବେ ସେମାନଙ୍କ ବୁଦ୍ଧି ହଲଚଲ ହୋଇଯିବ ଏବଂ ଭାବିବେ ଯେ ଇଏ କ'ଣ କହୁଛନ୍ତି, ଏତେ ଛୋଟ ବିନ୍ଦୁ ଆତ୍ମାରେ ସମସ୍ତ ପାର୍ଟ ଭରି ହୋଇ ରହିଛି, ଯାହାକି ଅଭିନୟ କରି ଚାଲିଛି, କେବେ ବି ଥକି ଯାଉନାହିଁ। ଏକଥା କାହାକୁ ବି ଜଣା ନାହିଁ। ତେବେ ତୁମେମାନେ ବୁଝିପାରୁଛ ଯେ ଅଧାକଳ୍ପ ସୁଖ ଏବଂ ଅଧାକଳ୍ପ ଦୁଃଖ ରହିଛି। ବହୁତ ଦୁଃଖ ଦେଖି ମନୁଷ୍ୟ କହୁଛନ୍ତି, ଏଥିରୁ ମୋକ୍ଷ ପାଇଗଲେ ଭଲ। ଯେତେବେଳେ ତୁମେ ସୁଖ ଏବଂ ଶାନ୍ତିରେ ରହିବ, ସେତେବେଳେ କ'ଣ ଏପରି କହିବ? ଏହିସବୁ ଜ୍ଞାନ ଏବେ ତୁମମାନଙ୍କ ବୁଦ୍ଧିରେ ଅଛି। ଯେପରି ବାବା ଏହି ସୃଷ୍ଟିରୂପୀ ବୃକ୍ଷର ବୀଜ, ତେଣୁ ତାଙ୍କ ଭିତରେ ସମସ୍ତ ବୃକ୍ଷର ଜ୍ଞାନ ରହିଛି। ସାରା କଳ୍ପ ବୃକ୍ଷର ମଡେଲ ଦେଖାଇଛନ୍ତି, ସେଠାରେ କ'ଣ ଦେଖାଇ ପାରିବେ? ତେଣୁ ବୁଦ୍ଧିରେ ସମସ୍ତ ଜ୍ଞାନ ଆସିଯାଉଛି। ତେବେ ତୁମେମାନେ କେତେ ବିଶାଳ ବୁଦ୍ଧି ହେବା ଦରକାର। ତୁମମାନଙ୍କୁ କେତେ ବୁଝାଇବାକୁ ପଡ଼ୁଛି। ଅମୁକ ଅମୁକ ଏତେ ସମୟ ପରେ ପୁଣି ଅଭିନୟ କରିବା ପାଇଁ ଆସୁଛନ୍ତି। ଏହା କେତେ ବଡ଼ ଡ୍ରାମା। ଏହି ଡ୍ରାମାକୁ ତ କେବେ କେହି ଦେଖିପାରିବେ ନାହିଁ, ଅସମ୍ଭବ। ଦିବ୍ୟ ଦୃଷ୍ଟି ଦ୍ୱାରା ତ ଭଲ ଜିନିଷ ଦେଖାଯାଇଥାଏ। ଗଣେଶ, ହନୁମାନ ଏମାନେ ହେଲେ ଭକ୍ତି ମାର୍ଗର, କିନ୍ତୁ ମନୁଷ୍ୟମାନଙ୍କ ଭାବନା ରହିଛି, ତେଣୁ ଛାଡ଼ି ପାରୁନାହାନ୍ତି। ଏବେ ତୁମମାନଙ୍କୁ ପୁରୁଷାର୍ଥ କରି କଳ୍ପ ପୂର୍ବ ଭଳି ପଦ ପାଇବା ପାଇଁ ପଢ଼ିବାକୁ ପଡ଼ିବ। ତୁମେମାନେ ଜାଣିଛ, ପ୍ରତ୍ୟେକଙ୍କୁ ପୁନର୍ଜନ୍ମ ନେବାକୁ ପଡ଼ିବ। ସିଢ଼ିରେ କିପରି ତଳକୁ ଓହ୍ଲାଉଛନ୍ତି, ଏକଥା ତ ପିଲାମାନେ ଜାଣିଗଲେଣି। ଯେଉଁମାନେ ନିଜେ ଜାଣିଛନ୍ତି, ସେମାନେ ଅନ୍ୟକୁ ବୁଝାଇବାରେ ଲାଗି ପଡ଼ିବେ। କଳ୍ପ ପୂର୍ବରୁ ମଧ୍ୟ ଏହିପରି କରିଥିବେ। ଏହିଭଳି ମ୍ୟୁଜିୟମ୍ ତିଆରି କରି କଳ୍ପ ପୂର୍ବରୁ ମଧ୍ୟ ପିଲାମାନଙ୍କୁ ଶିଖାଇଥିବେ। ଏହିଭଳି ପୁରୁଷାର୍ଥ କରୁଛନ୍ତି ଏବଂ ଆଗକୁ ମଧ୍ୟ କରୁଥିବେ। ଏହା ଡ୍ରାମାରେ ନିର୍ଦ୍ଧାରିତ ଅଛି। ଏହିଭଳି ଦିନକୁ ଦିନ ବୃଦ୍ଧି ହୋଇ ଚାଲିବ। ଗଳି ଗଳି, ଘରେ ଘରେ ଏହି ସ୍କୁଲ ହେବ। ଏହା କେବଳ ଧାରଣା କରିବାର କଥା। ସମସ୍ତଙ୍କୁ କୁହ, ତୁମର ଦୁଇ ଜଣ ପିତା ଅଛନ୍ତି, ତେବେ ସେମାନଙ୍କ ଭିତରୁ ବଡ଼ କିଏ? ଯାହାଙ୍କୁ ସମସ୍ତେ ଡାକୁଛନ୍ତି କୃପା କର, ଦୟା କର। ବାବା କହୁଛନ୍ତି, ମାଗିଲେ କିଛି ବି ମିଳିବ ନାହିଁ। ମୁଁ ତୁମକୁ ରାସ୍ତା ବତାଇ ଦେଉଛି। ମୁଁ ରାସ୍ତା ବତାଇବା ପାଇଁ ହିଁ ଆସିଛି। ତୁମ ବୁଦ୍ଧିରେ ପୁରା ବୃକ୍ଷର ଜ୍ଞାନ ରହିଛି। ବାବା କେତେ ମେହନତ କରୁଛନ୍ତି, ବାକି ବହୁତ କମ୍ ସମୟ ଅଛି। ବାବା କହୁଛନ୍ତି, ମୋର ସେବାଧାରୀ ସନ୍ତାନ ଦରକାର। ଘରେ ଘରେ ଗୀତା ପାଠଶାଳା ହେବା ଉଚିତ। ଅନ୍ୟ କିଛି ଚିତ୍ର ଆଦି ନ ରଖି କେବଳ ବାହାରେ ଲେଖିଦିଅ। ଏହି ବ୍ୟାଜ୍ ହିଁ ତୁମ ପାଇଁ ଚିତ୍ର। ଅନ୍ତିମ ସମୟରେ ଏହି ବ୍ୟାଜ ହିଁ ତୁମର କାମରେ ଆସିବ। ଏହା ଇଶାରାର କଥା। ବର୍ତ୍ତମାନ ଜଣାପଡ଼ିଯାଉଛି ଯେ ଅବିନାଶୀ ବାବା ସ୍ୱର୍ଗ ହିଁ ରଚନା କରିବେ। ତେଣୁ ତୁମେ ଯେତେ ବାବାଙ୍କୁ ମନେ ପକାଇବ, ତେବେ ଯାଇ ସ୍ୱର୍ଗକୁ ଯାଇପାରିବ। ଏକଥା ତ ତୁମେ ଜାଣିଛ ଯେ ଆମେ ପତିତ, ଯୋଗ ଦ୍ୱାରା ହିଁ ପବିତ୍ର ହେବୁ। ପବିତ୍ର ହେବାର ଅନ୍ୟ କୌଣସି ଉପାୟ ନାହିଁ। ସ୍ୱର୍ଗ ହେଉଛି ପବିତ୍ର ଦୁନିଆ। ସ୍ୱର୍ଗର ମାଲିକ ହେବାକୁ ହେଲେ ପବିତ୍ର ନିଶ୍ଚିନ୍ତ ହେବାକୁ ପଡ଼ିବ। ତେବେ ଯେଉଁମାନେ ସ୍ୱର୍ଗକୁ ଯିବେ, ସେମାନେ ନର୍କରେ କିପରି ଘାଣ୍ଟି ହେବେ? ସେଥିପାଇଁ କୁହାଯାଉଛି ମନ୍ମନା ଭବ। ତେଣୁ ବେହଦର ବାବାଙ୍କୁ ମନେ ପକାଅ, ତେବେ ଅନ୍ତିମ ମତି ଅନୁସାରେ ତୁମର ଗତି ହେବ। ଯେଉଁମାନେ ସ୍ୱର୍ଗକୁ ଯିବେ, ସେମାନେ କ'ଣ ବିକାରୀ ହୋଇପାରିବେ କି? ଭକ୍ତମାନେ ଏତେ ବିକାରୀ ହୋଇନଥାନ୍ତି। ସନ୍ନ୍ୟାସୀ ମଧ୍ୟ ଏପରି କହିବେ ନାହିଁ ଯେ ପବିତ୍ର ହୁଅ, କାହିଁକିନା ସେମାନେ ନିଜେ ବିବାହ କରାଇଥାନ୍ତି। ସେମାନେ ଗୃହସ୍ଥୀମାନଙ୍କୁ କୁହନ୍ତି ମାସରେ ଥରେ ବିକାରରେ ଯାଅ। ବ୍ରହ୍ମଚାରୀମାନଙ୍କୁ ଏପରି କହିବେ ନାହିଁ ଯେ ତୁମେ ବିବାହ କର ନାହିଁ। ଏଠାକୁ ଆସି କେହି କେହି ଗନ୍ଧର୍ବ ବିବାହ କରୁଛନ୍ତି, ପୁଣି ପରଦିନ ସବୁ ଖେଳ ସମାପ୍ତ। ମାୟା ବହୁତ ଆକର୍ଷିତ କରିଥାଏ। ଏବେ ହିଁ ପବିତ୍ର ହେବାର ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ପ୍ରାରବ୍ଧ ମିଳିବ। ସେଠାରେ ତ ରାବଣ ରାଜ୍ୟ ହିଁ ନାହିଁ, ତେଣୁ ବିକାରୀ ବିଚାରଧାରା ହିଁ ରହିବ ନାହିଁ। ରାବଣ ହିଁ ବିକାରୀ କରାଇଥାଏ, ଶିବ ବାବା ନିର୍ବିକାରୀ କରୁଛନ୍ତି। ଏକଥା ମଧ୍ୟ ମନେ ରଖିବାକୁ ହେବ। ଘରେ ଘରେ କ୍ଲାସ୍ ହେବ, ସମସ୍ତେ ବୁଝାଇ ପାରିବେ। ଘରେ ଘରେ ଗୀତା ପାଠଶାଳା କରି ଘରବାଲାଙ୍କୁ ସୁଧାରିବାକୁ ହେବ। ଏହିଭଳି ବୃଦ୍ଧି ହୋଇ ଚାଲିବ। ସାଧାରଣ ଏବଂ ଗରିବ ଯେପରି ସମସାଥୀ ଅଟନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଛୋଟ ଛୋଟ ଲୋକମାନଙ୍କ ସତ୍ସଙ୍ଗକୁ ଆସିବା ପାଇଁ ମଧ୍ୟ ଲଜ୍ଜା ଲାଗିବ। କାହିଁକିନା ଶୁଣିଛନ୍ତି ଏଠାରେ ଯାଦୁ ଅଛି, ଭାଇ ଭଉଣୀ କରିଦେଉଛନ୍ତି। ଏହା ତ ଭଲ କଥା ନା? ଗୃହସ୍ଥରେ କେତେ ଜଞ୍ଜାଳ ରହିଛି, କେତେ ଦୁଃଖୀ ହେଉଛନ୍ତି। ଏହା ହେଉଛି ଦୁଃଖର ଦୁନିଆ। ଏଠାରେ ଅସରନ୍ତି ଦୁଃଖ ରହିଛି, ପୁଣି ସେଠାରେ ଅସରନ୍ତି ସୁଖ ମଧ୍ୟ ରହିବ। ତୁମେମାନେ ତାଲିକା କରିବା ପାଇଁ ଚେଷ୍ଟା କର। 25ରୁ 30 ମୁଖ୍ୟ ମୁଖ୍ୟ ଦୁଃଖର ତାଲିକା ବାହାର କର। ବେହଦର ବାବାଙ୍କଠାରୁ ବର୍ଷା ପାଇବା ପାଇଁ କେତେ ପୁରୁଷାର୍ଥ କରିବା ଦରକାର। ବାବା ଏହି ରଥ ଦ୍ୱାରା ଆମକୁ ବୁଝାଉଛନ୍ତି। ଏହି ଦାଦା ମଧ୍ୟ ଛାତ୍ର ଅଟନ୍ତି। ସବୁ ଦେହଧାରୀ ଏଠାରେ ଛାତ୍ର ଅଟନ୍ତି। କେବଳ ଶିକ୍ଷାଦାତା ଶିକ୍ଷକ ବିଦେହୀ ଅଟନ୍ତି। ବାବା ତୁମକୁ ମଧ୍ୟ ବିଦେହୀ କରୁଛନ୍ତି। ସେଥିପାଇଁ ବାବା କହୁଛନ୍ତି, ଶରୀରର ଅଭିମାନକୁ ଛାଡ଼ି ଚାଲ। ଏହି ଘର ଆଦି କିଛି ବି ରହିବ ନାହିଁ। ସେଠାରେ ସବୁକିଛି ନୂଆ ମିଳିବ। ଅନ୍ତିମ ସମୟରେ ତୁମକୁ ବହୁତ ସାକ୍ଷାତକାର ହେବ। ତୁମେମାନେ ଜାଣିଛ ଯେ ଅନ୍ୟ ଆଡ଼େ ଆଟମିକ୍ ବମ୍ ଦ୍ୱାରା ବିନାଶ ହୋଇଯିବ। ଏଠାରେ ରକ୍ତର ନଦୀ ବହିବ, ଏଥିପାଇଁ ସମୟ ଲାଗିବ। ଏଠାରେ ବହୁତ ଖରାପ ମୃତ୍ୟୁ ହେବ। ଭାରତ ଅବିନାଶୀ ରାଷ୍ଟ୍ର। ନକ୍ସାରେ ଦେଖ, ହିନ୍ଦୁସ୍ତାନ ଯେପରି ଏକ କୋଣରେ ରହିଛି। ଡ୍ରାମା ଅନୁସାରେ ତାର ପ୍ରଭାବ ଏଠାରେ ପଡ଼ିବ ନାହିଁ। ଏଠାରେ ରକ୍ତର ନଦୀ ବହିବ, ଯାହାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ହୋଇପାରେ ଅନ୍ତିମ ସମୟରେ ତାଙ୍କୁ ବୋମା ଲୋନ୍ରେ ମଧ୍ୟ ଦେବେ। ବାକି ସେହି ବୋମା ଯାହାକି ପକାଇବା ଦ୍ୱାରା ଦୁନିଆ ସମାପ୍ତ ହୋଇଯାଏ, ତାକୁ କ'ଣ ଧାର ସୂତ୍ରରେ ଦେବେ? କମ୍ ମାନର ବୋମା ଦେବେ। କାମର ଜିନିଷ କ'ଣ କାହାକୁ ଦିଆଯାଏ କି? ବିନାଶ ତ ନିଶ୍ଚିନ୍ତ ଭାବରେ କଳ୍ପ ପୂର୍ବ ଭଳି ହେବ। ଏଥିରେ ନୂଆ କଥା କିଛି ନାହିଁ, ଯାହାଦ୍ୱାରା ଅନେକ ଧର୍ମର ବିନାଶ ଏବଂ ଧର୍ମର ସ୍ଥାପନା ହେବ। କିନ୍ତୁ ଭାରତର କେବେ ବିନାଶ ହେବ ନାହିଁ। କିଛି ତ ରହିବେ ନିଶ୍ଚିନ୍ତ। ଯଦି ସବୁ ମରିଯିବେ ତେବେ ପ୍ରଳୟ ହୋଇଯିବ। ଦିନକୁ ଦିନ ତୁମର ବୁଦ୍ଧି ବିଶାଳ ହୋଇ ଚାଲିବ। ଆଗକୁ ପାଠପଢ଼ା ପ୍ରତି ତୁମମାନଙ୍କର ବହୁତ ସମ୍ମାନ ରହିବ। ଏବେ ପିଲାମାନେ ଏତେ ସମ୍ମାନ ଦେଉନାହାନ୍ତି, ସେଥିପାଇଁ ଏତେ କମ୍ ପାସ୍ ହେଉଛନ୍ତି। ବୁଝିପାରୁନାହାନ୍ତି ଯେ କେତେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପୁଣି ସ୍ୱର୍ଗ ଦୁନିଆରେ ଡେରିରେ ଆସିବେ।
ବିକାରୀ ହୋଇ ଯଦି ତଳକୁ ଖସିଲ, ତେବେ ପୁଣି କରିଥିବା ରୋଜଗାର ମଧ୍ୟ ସମାପ୍ତ ହୋଇଯିବ। ପୁଣି ସେହି ପତିତକୁ ପତିତ ହୋଇ ରହିବ, ପୁଣି ଆଉ ଉପରକୁ ଉଠିପାରିବ ନାହିଁ। ବାବାଙ୍କ ହାତ ଛାଡ଼ି କେତେ ଚାଲି ଯାଉଛନ୍ତି, ଆହୁରି ମଧ୍ୟ ଯିବାବାଲା ଅଛନ୍ତି। ନିଜେ ଜାଣିଛନ୍ତି ଯେ ଏହି ସମୟରେ ଶରୀର ତ୍ୟାଗ କଲେ ଆମର ଗତି କ'ଣ ହେବ। ଏସବୁ ବୁଦ୍ଧିର କଥା। ବାବା କହୁଛନ୍ତି, ତୁମେମାନେ ହେଉଛ ଶାନ୍ତି ସ୍ଥାପନକର୍ତ୍ତା। ଯଦି ତୁମ ଭିତରେ ଅଶାନ୍ତି ଆସିବ, ତେବେ ପଦଭ୍ରଷ୍ଟ ହୋଇଯିବ। ତେଣୁ କାହାକୁ ବି ଦୁଃଖ ଦେବା ଉଚିତ ନୁହେଁ। ବାବା କେତେ ସ୍ନେହରେ ସମସ୍ତଙ୍କୁ ବଚ୍ଚେ ବଚ୍ଚେ କହି କଥାବାର୍ତ୍ତା କରୁଛନ୍ତି। ଶିବ ବାବା ବେହଦର ପିତା, ସାରା ଦୁନିଆର ଜ୍ଞାନ ଏହାଙ୍କ ଭିତରେ ଅଛି। ସେଥିପାଇଁ ତ ବୁଝାଉଛନ୍ତି ଏହି ଦୁନିଆରେ କେତେ ପ୍ରକାର ଦୁଃଖ ରହିଛି। ଢେର ଦୁଃଖର କଥା ତୁମେ ଲେଖିପାରିବ। ଯେତେବେଳେ ତୁମେ ଏହି କଥାକୁ ପ୍ରମାଣିତ କରି ସମସ୍ତଙ୍କୁ କହିବ, ସେତେବେଳେ ବୁଝିଯିବେ ଯେ କଥା ତ ବିଲକୁଲ ଠିକ୍। ଏହି ଅସରନ୍ତି ଦୁଃଖକୁ ବାବାଙ୍କ ବ୍ୟତୀତ କେହି ଦୂର କରିପାରିବେ ନାହିଁ। ଯଦି ତୁମ ପାଖରେ ଦୁଃଖର ତାଲିକା ଥିବ, ତେବେ କିଛି ଲୋକ ବୁଝିବେ ଆଉ କିଛି ଲୋକ ଶୁଣି ନ ଶୁଣିଲା ଭଳି ରହିବେ। ସେଥିପାଇଁ ଗାୟନ କରାଯାଉଛି ରିଡ୍ କ୍ୟା ଜାନେ ସାଧ ସେ, ଅର୍ଥାତ୍ ମେଣ୍ଢାକୁ ଗୀତ ଶୁଣାଇବା ଯାହା, ସେମାନଙ୍କୁ ଜ୍ଞାନ ଶୁଣାଇବା ସେଇଆ। ବାବା ବୁଝାଉଛନ୍ତି, ତୁମକୁ ଏହିଭଳି ଫୁଲ ସମାନ ହେବାକୁ ପଡ଼ିବ। ତୁମ ପାଖରେ କୌଣସି ଅଶାନ୍ତି, ଦୁର୍ଗନ୍ଧ ରହିବା ଉଚିତ ନୁହେଁ। ଯେଉଁମାନେ ଦେହ ଅଭିମାନୀ, ସେମାନେ ଅଶାନ୍ତି ସୃଷ୍ଟି କରିଥାନ୍ତି। ତାଙ୍କଠାରୁ ଦୂରରେ ରହିବା ଉଚିତ, ଛୁଇଁବା ମଧ୍ୟ ଉଚିତ ନୁହେଁ। ଆଚ୍ଛା, ମିଠା ମିଠା ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ମାତା ପିତା ବାପଦାଦାଙ୍କ ପ୍ରତି ଈଶ୍ୱରୀୟ ସନ୍ତାନମାନଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର ପ୍ରଥମ ନମ୍ବର, ଯେପରି ଶିକ୍ଷକ ବିଦେହୀ, ତାଙ୍କର କୌଣସି ଦେହ ଅଭିମାନ ନାହିଁ, ସେହିଭଳି ବିଦେହୀ ହେବାକୁ ପଡ଼ିବ। ଶରୀରର ଅଭିମାନକୁ ଧୀରେ ଧୀରେ ଭୁଲି ଯିବାକୁ ହେବ। ବିକାରୀ ଦୃଷ୍ଟିକୁ ପରିବର୍ତ୍ତନ କରି ପବିତ୍ର କରିବାକୁ ହେବ। ଦ୍ୱିତୀୟ ଧାରଣା, ନିଜର ବୁଦ୍ଧିକୁ ବିଶାଳ କରିବାକୁ ହେବ। ଦଣ୍ଡରୁ ମୁକ୍ତ ହେବା ପାଇଁ ବାବାଙ୍କର ବା ପାଠପଢ଼ାର ସମ୍ମାନ ରଖିବାକୁ ହେବ। କେବେ ବି କାହାକୁ ଦୁଃଖ ଦେବାର ନାହିଁ କି ଅଶାନ୍ତି ସୃଷ୍ଟି କରିବାର ନାହିଁ। ବରଦାନ, ବ୍ରାହ୍ମଣ ଜୀବନର ସ୍ୱାଭାବିକ ଗୁଣ ଦ୍ୱାରା ପଥରକୁ ମଧ୍ୟ ପାଣି କରିଦେଉଥିବା ମାଷ୍ଟର ପ୍ରେମର ସାଗର ହୁଅ। ଯେପରି ଦୁନିଆର ଲୋକମାନେ କୁହନ୍ତି, ସ୍ନେହ ପଥରକୁ ମଧ୍ୟ ପାଣି କରିଦିଏ, ସେହିପରି ତୁମ ବ୍ରାହ୍ମଣମାନଙ୍କର ସ୍ୱାଭାବିକ ଗୁଣ ହେଲା ମାଷ୍ଟର ପ୍ରେମର ସାଗର। ତୁମମାନଙ୍କ ପାଖରେ ଆତ୍ମିକ ସ୍ନେହ ଏବଂ ପରମାତ୍ମା ସ୍ନେହର ଏଭଳି ଶକ୍ତି ରହିଛି, ଯାହା ଆଧାରରେ ତୁମେମାନେ ଭିନ୍ନ ଭିନ୍ନ ପ୍ରକାରର ନେଚର ଅର୍ଥାତ୍ ସ୍ୱଭାବ ସଂସ୍କାରକୁ ପରିବର୍ତ୍ତନ କରିଦେଇପାରିବ। ଯେପରି ସ୍ନେହର ସାଗର ବାବା ନିଜର ସ୍ନେହ ସ୍ୱରୂପର ଅନାଦି ନେଚର ଦ୍ୱାରା ତୁମମାନଙ୍କୁ ନିଜର କରିନେଇଛନ୍ତି, ସେହିଭଳି ତୁମେମାନେ ମଧ୍ୟ ମାଷ୍ଟର ସ୍ନେହର ସାଗର ହୋଇ ବିଶ୍ୱର ଆତ୍ମାମାନଙ୍କୁ ସଚ୍ଚା ନିସ୍ୱାର୍ଥ ଆତ୍ମିକ ସ୍ନେହ ଦିଅ, ଯାହାଦ୍ୱାରା ସେମାନଙ୍କର ନେଚର ପରିବର୍ତ୍ତନ ହୋଇଯିବ। ସ୍ଲୋଗାନ, ଯଦି ନିଜର ବିଶେଷତା ଗୁଡ଼ିକୁ ସ୍ମୃତିରେ ରଖି ସେଗୁଡ଼ିକୁ ସେବାରେ ଲଗାଇବ, ତେବେ ସର୍ବଦା ଉଡ଼ିବାର କଳାରେ ଉଡ଼ି ଚାଲିବ। ଓମ୍ ଶାନ୍ତି।